ନମସ୍କାର, ମୁଁ ମଲିନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ସ୍ୱାଦର ଓଡ଼ିଶାକୁ। ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ କରିନେବା ଏ ରେସିପି। ଆସନ୍ତୁ।
ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଲମ୍ବା ବାଇଗଣ ବି ନେଇ ଦହି ବାଇଗଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ବାଇଗଣର ଡେମ୍ଫ ପୁରା ବାହାର କରିନାହିଁ, କିଛି ଅଂଶ ରଖିଛି, କାରଣ ଡେମ୍ଫ ଲଗେଇ ବାଇଗଣ ଭାଜି ଆପଣ ଯଦି ଦହି ବାଇଗଣ ପ୍ରସ୍ତୁତ କରିବେ, ତା'ର ଲୁକ୍ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଦୁଇଟି ଯାକ ବାଇଗଣକୁ ଚାରି ଫାଳ ଲେଖା କରିଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ କିଛି କାଶ୍ମୀର ମିର୍ଚି ଦେଉଛି। ଆପଣ ବାଇଗଣ ଫ୍ରାଏ କଲାବେଳେ ହଳଦୀ ଆଉ ଲଙ୍କାଗୁଣ୍ଡର କୋଟିଂ କରି ଆପଣ ବାଇଗଣ ଫ୍ରାଏ କରିବେ, ତା'ର ବହୁତ ସୁନ୍ଦର କଲର୍ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଆମର ଏଠି ସବୁ ବାଇଗଣ ମୁଁ କୋଟିଂ କରିନେଇଛି। ତାପରେ ଏସବୁକୁ ଫ୍ରାଏ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏଥିରେ ଆମେ 4ରୁ 5 ଚାମଚର ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ବି ସୋରିଷ ତେଲ ବ୍ୟବହାର କରିପାରିବେ। ମୁଁ ଯେହେତୁ ଉପାସ ବ୍ରତରେ କେମିତି କରି ଖାଇହେବ, ମୁଁ ସେଇଟା ଦେଖେଇଛି ଆପଣଙ୍କୁ। ତ ପ୍ରଥମେ ଆମେ ରିଫାଇନ୍ ତେଲରେ ବାଇଗଣ ଗୁଡ଼ିକୁ ଦେଇ ଦେଇ ଫ୍ରାଏ କରିବା। ମନେ ରଖିବେ, ବାଇଗଣ ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ, ନହେଲେ ବାଇଗଣ ଜମା ବି ସିଝିବନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ଗୋଟେ ପଟର ବାଇଗଣ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆମେ ସବୁ ବାଇଗଣକୁ ଲେଉଟେଇ ଦେବା ଏବଂ ଆଉ 1ରୁ 2 ମିନିଟ୍ ଫ୍ରାଏ କରିବା ସେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆମେ ଟିକେ ଢଙ୍କା ଲଗାଇଦେବା, ବାଇଗଣ ସିଝିବ ଏବଂ ବ୍ରାଉନ୍ କଲର୍ ବି ଆସିଯିବ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ବାଇଗଣ ଭଜାର କେତେ ସୁନ୍ଦର କଲର୍ ଆସିଛି, ପୁରା ବ୍ରାଉନି ହେଇଯାଇଛି। ଏମିତି ଭାବରେ ଆପଣ ସବୁ ବାଇଗଣ ଭଜାକୁ କାଢ଼ି ନେବେ। ତାପରେ ଆମେ ଛୁଙ୍କ ଦେବା। ମୁଁ ଏଠି ଛୁଙ୍କ ପାଇଁ ଦୁଇଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚର କଳା ସୋରିଷ ନେଇଛି ଭଲ ଟେଷ୍ଟ ଆସିବା ପାଇଁ, ଏବଂ ହାଫ୍ ଚାମଚର ଜିରା ଗୁଣ୍ଡ ନେଇଛି। ତାପରେ ଏଠି ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇ ଟିକେ ଫ୍ରାଏ କରିନେବା। ଏସବୁ ଫ୍ରାଏ ହେଲା ପରେ ମୁଁ ଏଠି ଗ୍ୟାସ୍କୁ ସିମ୍ କରିଦେଇଛି ଏବଂ ଏଥିରେ ମୁଁ କିଛି ଆମ୍ବ ଅଦାକୁ କଦୁକସ କରିକି ଦେଇଦେଉଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଯେହେତୁ ଆମେ ରସୁଣ ଏଡ଼୍ କରୁନାହାନ୍ତି, ତ ସେଥିପାଇଁ ମୁଁ ଏଠି ଆମ୍ବ ଅଦା ଦେଇ ଛୁଙ୍କଟିକୁ ପ୍ରସ୍ତୁତ କରୁଛି। ଛୁଙ୍କ ପ୍ରସ୍ତୁତ ହେଲା ପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ବାଇଗଣକୁ ଏଡ଼୍ କରିବା। ମନେ ରଖିବେ, ବାଇଗଣ ଏଡ଼୍ କଲା ପରେ ଆପଣ ବେଶୀ ବି ଏକୁ ଆଉ ଭାଜିବେ ନାହିଁ। ଏମିତି ଟିକେ ଭାଜିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଫ୍ଲେମ୍ ଅଫ୍ ହେଲା ପରେ ମୁଁ ଛୁଙ୍କ ଲଗା ବାଇଗଣକୁ 10ରୁ 15 ମିନିଟ୍ ପାଇଁ ଛାଡ଼ୁଛି, ଆଉ ସେଇ ସମୟ ଭିତରେ ଆମେ ଦହି ପ୍ରସ୍ତୁତ କରିନେବା। ମୁଁ ଏଠି 200 ଗ୍ରାମର ତାଜା ଦହି ନେଇଛି, ଯେଉଁଟାକି ମାର୍କେଟରେ ଆରାମରେ ଆଭେଲେବୁଲ୍ ହେଉଛି। ଏଥିରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରୁଛି। ଆପଣ ଚାହିଁଲେ ବି ହାତରେ ମଧ୍ୟ ଯେଉଁ ଗୋଳେଇବା ପାଇଁ ଆସୁଛି, ସେଥିରେ ଆପଣ ଗୋଳେଇକି ପ୍ଲେନ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ କଲେ ବେଶୀ ପ୍ଲେନ୍ ହେବ ଦହିଟା। ଦେଖନ୍ତୁ, ମୋର କେତେ ସୁନ୍ଦର ପ୍ଲେନ୍ ହେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚର ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ କିଛି ଗୋଲମରିଚ ଗୁଣ୍ଡ ଦେଉଛି, ହାଫ୍ ଚାମଚ ପାଖାପାଖି। ତାପରେ କିଛି ବ୍ଲାକ୍ ସଲ୍ଟ ଦେଉଛି। ତାପରେ ହାଫ୍ ଚାମଚର ଚିଲି ଫ୍ଲେକ୍ସ ଦେଇଦେଉଛି। ତାପରେ ହାଫ୍ ଚାମଚର ଜିରା ଗୁଣ୍ଡ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଭଲ ଭାବରେ ଗୋଳେଇଲେ ହିଁ ଦହିର ଟେଷ୍ଟ ଆସିବ, କାରଣ ଆମେ ଦହି ବାଇଗଣଟି ଏଠି ସମ୍ପୂର୍ଣ୍ଣ କଞ୍ଚା ଦହିରେ ହିଁ ପ୍ରସ୍ତୁତ କରୁଛନ୍ତି। ଆମେ ଦହିକୁ ହିଁ ଛୁଙ୍କ ଲଗାଉନାହାନ୍ତି। ଏ ସମୟ ଭିତରେ ଆମର ଛୁଙ୍କ ଲଗା ବାଇଗଣ ବି ଥଣ୍ଡା ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, କେତେ କମ୍ ସମୟରେ ଆପଣଙ୍କର ଦହି ବାଇଗଣ ପ୍ରସ୍ତୁତ ହେଇଗଲା।
ଆପଣ ଉପାସ ବ୍ରତରେ ଏମିତି ଦହି ବାଇଗଣ ପ୍ରସ୍ତୁତ କରି ନିଶ୍ଚିତ ଟ୍ରାଏ କରିବେ ଘରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।